ଅନଲାଇନ୍ ଗେମ୍ରେ ଅଙ୍କୁଶ ଲଗାଇବା ପାଇଁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ଲୋକସଭାରେ ଆଗତ ହେଲା ଅନଲାଇନ୍ ଗେମିଂ ବିଲ୍ 2025। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଲୋକସଭାରେ ବିଲ୍ ଆଗତ କରିଛନ୍ତି। ଅନଲାଇନ୍ ଗେମିଂ ବିଲ୍ ଆଇନରେ ପରିଣତ ହେଲେ ପ୍ରତ୍ୟେକ ଅନଲାଇନ୍ ଗେମ୍କୁ ପରିଚାଳିତ କରିବେ କେନ୍ଦ୍ର ସରକାର। ଏହି କ୍ରୀଡ଼ାକୁ ସ୍ୱୀକୃତିପ୍ରାପ୍ତ ନିୟମ ଏବଂ ମାନଦଣ୍ଡ ସହିତ ଭର୍ଚୁଆଲ କ୍ଷେତ୍ରରେ ଖେଳାଯାଉଥିବା ପ୍ରତିଯୋଗିତାମୂଳକ ଦକ୍ଷତା ଆଧାରିତ ଖେଳ ଭାବରେ ପରିଭାଷିତ କରାଯାଇଛି। ସରକାର ବର୍ତ୍ତମାନ ବୃତ୍ତିଗତ ଟୁର୍ଣ୍ଣାମେଣ୍ଟ, ସଂଗଠିତ ପ୍ରତିଯୋଗିତା ଏବଂ ଗେମିଂକୁ ଏକ ଖେଳ ଭାବରେ ବିଚାର କରୁଛନ୍ତି। ଏହି ପରିଭାଷାର ଇ କ୍ରୀଡ଼ାକୁ ଅନଲାଇନ୍ ଜୁଆ ଶୈଳୀରେ ଖେଳଠାରୁ ପୃଥକ କରେ, ଯାହାକୁ ବିଲ୍ ମନି ଗେମ୍ସ ବୋଲି କୁହାଯାଏ, ଯାହା ଏପରି ଶୀର୍ଷ ଯେଉଁଠାରେ ନଗଦ କିମ୍ବା ମୂଲ୍ୟବାନ ଜିନିଷ ବାଜିରେ ଥାଏ। ଇ କ୍ରୀଡ଼ା ପରି ନୁହେଁ, ସେଗୁଡ଼ିକ ସମ୍ପୂର୍ଣ୍ଣ ଭିନ୍ନ ବର୍ଗରେ ପଡ଼ିଥାଏ ଏବଂ କଠୋର କଟକଣାର ସମ୍ମୁଖୀନ ହୁଏ। ଗତକାଲି କେନ୍ଦ୍ର କ୍ୟାବିନେଟ୍ ଏହି ବିଲ୍କୁ ମଞ୍ଜୁରୀ ଦେଇଛନ୍ତି। ଏଥିରେ ଅନଲାଇନ୍ ମନି ଗେମିଂ ବିଜ୍ଞାପନ ଖେଳିବା ପାଇଁ ପ୍ରବର୍ତ୍ତାଇଲେ ଜରିମାନା ସହ 3 ବର୍ଷ ଜେଲ୍ ଦଣ୍ଡାଦେଶ କରିବାକୁ ପ୍ରାବଧାନ ରହିଛି। ବିଗତ ଦିନରେ ଦେଖିବାକୁ ମିଳିଛି, ଅନଲାଇନ୍ ଗେମ୍ରେ ପଡ଼ି ଯୁବପିଢ଼ି ଭୁଲ ବାଟରେ ଯାଉଛନ୍ତି। ଏପରିକି ଅନଲାଇନ୍ ଗେମ୍ ଖେଳି ଲକ୍ଷ ଲକ୍ଷ ଟଙ୍କା ହରାଉଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଆଉ ଏବେ ଏହି ବିଲ୍ ପାସ୍ ହେଲେ ଅନଲାଇନ୍ ଗେମ୍ କବଳରୁ ଛୋଟ ପିଲାଙ୍କୁ ବଞ୍ଚାଯାଇପାରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।